ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏବେ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍। ତ ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସମସ୍ତେ ଆଜି ପୁରା ବ୍ୟସ୍ତ ଅଛନ୍ତି, ତ ସକାଳୁ ବି ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଇଭିନିଂରୁ ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି ଆପଣମାନେ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଫାଷ୍ଟ ଏବେ ମୁଁ ଭାବିଛି କି ବନେଇବି କୋଲ୍ଡ କଫି। ତ କୋଲ୍ଡ କଫି ବନେଇକି ଆମେ ଟିକେ ଏନ୍ଜୟ କରୁ। ଆଉ କିଏ ଆସିଛି ଆପଣମାନଙ୍କୁ ଦେଖେଇ ବି ଦେବି, ଆପଣମାନେ ପୁରା ଭାବୁଥିବେ କିଏ ଆସିଛି। ତ ଚାଲନ୍ତୁ କୋଲ୍ଡ କଫି ବନେଇବା ଆଉ ତାଙ୍କ ସହିତ ଦେଖା କରିବା। ସବୁ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିବା। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଡେରି କରିବାନି, ଫାଷ୍ଟ କୋଲ୍ଡ କଫି ବନେଇବା। ତ ଚାଲନ୍ତୁ ଫାଷ୍ଟ ଦେଇଦେବା ପତିଦେବଙ୍କୁ। ଚାଲନ୍ତୁ ତମ ପାଇଁ ପିଇକି କୁହ କେମିତି ହେଇଛି।
ନ ପିଇ କହୁଛି ବଢିଆ ହେଇଛି।
ବଢ଼ିଆ ହେଇଛି, thank you.
ଆଉ କିଛି?
ଆଉ ପିଇକି କ'ଣ କହିବ? ଆଉ ଗୋଟେ କମେଣ୍ଟ ପୁରା ମନେ ରଖିକି, କମେଣ୍ଟ ନୁହେଁ କମ୍ପ୍ଲିମେଣ୍ଟ ମନେ ରଖିକି କହିଥାଅ।
ନାଇଁ, ଭଲ ହେଇଛି।
ଠିକ୍ ଅଛି, thank you. Madam ଏଇ ଜଣକ ଆମ ଘରକୁ ଆସିଛନ୍ତି, ଦେଖୁନାହାନ୍ତି ତାଙ୍କ ମୁହଁ। ମ୍ୟାଡ଼ାମଙ୍କ ପାଇଁ ହେଇଥିଲା କୋଲ୍ଡ କଫି, କିନ୍ତୁ ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧା, ସେ ପିଇଲେ ଚା। ଆଉ ଏଇଠି ମୋ ଧନଟା ଅଛି, ସିଏ ଆଜି ଆମକୁ ପୁରା ଚିଡ଼ଉଛି। ଆସିକି 7:15 ହେଲାଣି, ତାର ନିଦ ଭାଙ୍ଗୁନି। ତାକୁ ଯେତେ ଥର ଯିଏ ଉଠେଇବାକୁ ଆସୁଛି ତା ଉପରେ ଏମିତି ଚିଲଉଛି ନା କ'ଣ। ଚାଲ ସମସ୍ତ ମାନେ ତାକୁ ଚା ଦେଇଦେଲି ମାମାକୁ, ହଜବେଣ୍ଡଙ୍କୁ ଦେଇଦେଲି କୋଲ୍ଡ କଫି। ଏଇଟା ମୋର ଶ୍ଲୋକର ଓଟ୍ସ କରିକି ମୁଁ ରଖିଛି।
ମୋ ପାଇଁ ଗିଭ୍ ଅପ୍ କଲି କି?
ହଁ, ଏଇଗୁଡ଼ା ହିଁ ମାଗିବ, ଏଇଠି ରଖିଦେ, କାର୍ଟୁନ ଉପରେ ରଖିଦେ।
ଭଲ ହେଇଥିଲା।
ବଢ଼ିଆ ହେଇଛି। ତାର ଟିଭି ଏଠି ଲାଗିଛି, କିନ୍ତୁ ସିଏ ଆସିବାର ନାହିଁ।
ଏଇଟା ନୂଆ ଗ୍ଲାସ୍ ନା?
ଚାଲ।
ମାମା ଏଇଠି ଗୋଟେ ପର ଚକୋଲେଟ୍ ଥିଲା ନେଇକି।
ମତେ ବା ଯାଇକିନା ଆଜି ସକାଳୁ କହୁଛି, କହିଲା ମମି ଏଇଟା ମୋର ବର୍ଥଡେରେ ଉଠିଛି। ତମକୁ କହିଛି?
ହେ, କାଲି ଖାଇସାରିଛି।
ହଁ ବା, ମତେ ଆଜି କହୁଛି। ତମକୁ କଣ କହିଲା?
କହିଲା ମୋ ପାଇଁ ମାମା ଦିଦି ଆଣିଛି, ମତେ ଦିଅ।
ସେଇଆ ବା, ମତେ ଯାଇ କହୁଛି ଏଇଟା ମୋର ବର୍ଥଡେ। ଚକୋଲେଟ୍ ଖାଇବା ପାଇଁ ପୁରା ବାହାନା ତାର ଅଛି। ଚାଲନ୍ତୁ ଆମେ ଟିକେ ଚାଲିଲୁ ମାର୍କେଟ। ପତିଦେବ ଆଉ ମୁଁ ମାମା ଆଉ ପୁଅକୁ ଛାଡ଼ି ଦେଇକି ଯାଇଛୁ। କାରଣ ମାର୍କେଟରେ ଆଜି ଅଛି ବହୁତ ଇମ୍ପୋର୍ଟାଣ୍ଟ କାମ। ଇମ୍ପୋର୍ଟାଣ୍ଟ କାମ ନୁହେଁ, ଚାଲନ୍ତୁ ଦେଖିବେ ଆଉ ବ୍ଲଗ୍ ଦେଖନ୍ତୁ। କିଛି କହିବେ?
ନା।
ପଗଲୁ ଲୋକ, ସେ କିଛି ବି କହି ଜାଣିନାହାନ୍ତି କହିବା, ସବୁବେଳେ ସାଇଲେଣ୍ଟ ମୋଡରେ ଥାନ୍ତି।
ମୁଁ ବେଶୀ ଗପେ, ତମେ କମ ଗପ। ବ୍ଲଗରେ ତମେ ବେଶୀ ଗପ।
ହଁ, ବ୍ଲଗରେ କାହିଁ ଗପୁନ? କେମିତି କେମିତି ସମସ୍ତେ ଜାଣିବେ?
ସେ ତମ ବ୍ଲଗ ନା ରାଜଲକ୍ଷ୍ମୀ ସାହୁ, ନିରାକାର ସାହୁ ନୁହଁ।
ତ ମିଶେଇଦବା, ମିଶେଇଦବା ରାଜଲକ୍ଷ୍ମୀ ନିରାକାର ବ୍ଲଗ।
ହେଁ? ନାଇଁ।
ଜାଣିଛି ତମେ କହିବନି, ସେଥିପାଇଁ
Ground floor.
ବ୍ଲଗରେ ତାଙ୍କ ନାଁ ଆଡ୍ କଲେ ବି ସେ କହିବେନି କିଛି। ତ ଚାଲନ୍ତୁ ଯିବା ମାର୍କେଟ, କ'ଣ କ'ଣ କାମ ଅଛି ସବୁ ସାରିକି ଆସିବା। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ। ସେଇଟାକୁ ଗଳେଇବା। ଶ୍ଲୋକ ଟୋଟାଲ ଆଜି ରହୁନଥିଲା, ମାମାକୁ ଏତେ ଚିହ୍ନିନି ନା, ତା ପାଖରେ ଆଜି ରହିବାକୁ ରାଜି ହଉନଥିଲା। ବହୁତ ମାନେ ବର୍ଷା ଟିକେ ଟିକେ ହଉଛି, ଥଣ୍ଡା ହେଇଛି ତାକୁ, କାଇଁ ନବା। ଅସନ ଅଛି, ମାମା ଅଛି, ନଥିଲେ ତ ନିହାତି ନେଇଥାନ୍ତି। ଯେହେତୁ ସେ ଅଛି ତାକୁ ଛାଡ଼ିକି ଯାଇଛି। ଚାଲନ୍ତୁ। ଏଠି ଆମେ ଆସିଯାଇଛୁ ଗୋଟେ ଢାବାକୁ। ସବୁବେଳେ ତ ରେଷ୍ଟୁରାଣ୍ଟ ଖାଇବା ଖିଆ ହେଉଛି, ଆଜି ଢାବା ଖାଇବା ଖିଆ ହବ। ମସରୁମ୍ ଆଉ ଭେଜ୍, କ'ଣ ସେଇଟା ମିକ୍ସ ଭେଜ୍ ଅର୍ଡ଼ର ଦେଇଛୁ, ସେ କରିକି ଦେଉଛୁ। ରେଷ୍ଟୁରାଣ୍ଟ ଅପେକ୍ଷା ଢାବାର ଟେଷ୍ଟ ବେଶୀ ଭଲ ଥାଏ। ଏଠି ବନା ହେଉଛି ଟେଷ୍ଟି ଟେଷ୍ଟି ସବୁ, ସେଠି ସବୁ ରଖାହେଇଛି।
ଟେଷ୍ଟ ଲାଗିଲେ ଭଲ।
ୱେଟ୍ କରିଛୁ, ୱେଟ୍ କରିଛ। ଚାଲନ୍ତୁ, ସବୁ ଜିନିଷ ନେଇକି ଏବେ ପଳେଇ ଆସିଲୁ।
ପତିଦେବଙ୍କ ହାତରେ ବି କିଛିଟା ଜିନିଷ, ବହୁତ ଜିନିଷ ଆଣିବାର ଥିଲା। ମାନେ ଆଜି ତରକାରୀ ଢାବାରୁ ନେଇକି ଆସିଲୁ, ଆଉ ଟିକେ ମୋମୋଜ ଆଣିଲୁ, ଆମକୁ ଯୋଉଟା ପସନ୍ଦ ଜାଣିଛନ୍ତି ତ, ଚଣ୍ଡୀ ଆସିଲେ ଖାଏ। ଆଉ ସମସ୍ତଙ୍କର ମୋମୋଜ କେତେ ପସନ୍ଦ, ତ ମୁଁ ଭାବିଲି ମାମାଙ୍କୁ ବି ଟେଷ୍ଟ କରାଇବା ଦରକାର, ସେ ବି ଟିକେ ଖାଉ ଆସିଛି, ତ ତା ପାଇଁ ମୋମୋଜ ଆଣିଲୁ ଆଉ କେକ୍ ଆଣିଛୁ। କେକ୍ କ'ଣ ପାଇଁ ଆଣିଛୁ ଆପଣମାନେ ଜାଣିଥିବେ। ଏଇ ଲୋକଙ୍କ ବର୍ଥଡେ, ନିଜ କେକ୍ ନିଜେ କିଣିକି ଆଣିଛନ୍ତି।
ନିଜ ଗିଫ୍ଟ ନିଜେ କିଣିକି ଆଣେ ସବୁ।
ମୁଁ କହିଲି ମୁଁ ତ କିଛି ଗିଫ୍ଟ ଦେଇନି, ଚାଲୁନ ଗିଫ୍ଟ ଆଣିବା। ନା ମୋ ପଇସାରେ ମତେ ଗିଫ୍ଟ ନା, ତ ତାଙ୍କ ପାଇଁ କେକ୍।
ଏଇଟା ହେଲା ଅତ୍ୟାଚାର।
ଅତ୍ୟାଚାର କ'ଣ, ମୁଁ କ'ଣ ଇନକମ୍ କରୁଛି ତମକୁ ଦେବି ଗିଫ୍ଟ? ଯାହା ବି ଦେବି ଯଦି ଲୁଚେଇକି ବି ଆଣିଥାନ୍ତି ତମ ପଇସାରେ। ତ କହିଲି ଚାଲ ଗୋଟେ ଗିଫ୍ଟ କିଣିକି ଆଣିବା। କହୁଛନ୍ତି ମୋରି ପଇସାରେ ମତେ ଗିଫ୍ଟ ଦବ? କହିଲେ ହଉ ତାହେଲେ କେକ୍ଟା ଚାଲ ଆଣିବା। ତ ସେ ନିଜେ ହିଁ ଯାଇକି ନିଜେ ଚଏସ୍ କରିକି କେକ୍ ଆଣିଛନ୍ତି। ଆମର ସେମିତି କିଛି ସରପ୍ରାଇଜ୍ ନଥାଏ। ତ ରାତି 12ଟାରେ ଖାଲି କଟିଂ କରିବା କେକ୍। ଆଉ ମୋମୋ ଆଣିଲୁ ଆଉ ପନିର ଆଣିଲି ଭାରି, କାଲି ଦେଖିବା କ'ଣ ଟିକେ ସ୍ପେଶାଲ ବନେଇବା, ସେଥିପାଇଁ ପନିର ନେଇ ଆସିଲି। ହଁ, ତ ଚାଲ ଆସିକି ପହଞ୍ଚିଗଲୁ। କଲିଂ ବେଲ୍ ମାରିଲେ ଖୋଲୁଛନ୍ତି କି ନାହିଁ ଦେଖି।
ନହେଲେ ଖୋଲି ପାରିବେନି।
ହଁ, ଖୋଲିଦେବେ। ଏଇଠି ବସିଛନ୍ତି ଦି ଜଣ ଯାକ। ଆସିଗଲା ବାପା ତମ ପାଇଁ। କଣ କରୁଥିଲ ଦୁଇ ଜଣ ଯାକ? ଖେଳୁଥିଲ? ମାମା ଦିଦି ସହିତ ଖେଳିଲା, ଗପିଲା ଗପିଲା ତ ସହିତ?
ଭାଇ ଭଉଣୀ କାହାଣୀ।
ଆମେ ନଥିଲା ବେଳେ ଗପିଥିବ।
କେତେ ଗେଲ।
ସେଇଆ ସବୁ ନେଇକି ପଳେଇ ଆସିଲୁ। ତାକୁ ଟିକେ ମୁଁ ମୋମୋଜଟା କାଢିକି ଦିଏ, ସେ କେମିତି ଲାଗୁଛି ତାକୁ ସେ କହୁ। ଆଉ ରାତିରେ କିଛି ଡିନର ବନେଇବାର ନାହିଁ, ରାତିରେ ଖାଲି ରୁଟି କରିଦେବି। ଓକେ, କିଏ ଖାଇବ ମୋମୋଜ? କିଏ ଖାଇବ? ଶ୍ଲୋକ ପାଇଁ ତ ଅଣା ହେଇନି, ଖାଲି ମାମା ଦିଦି ପାଇଁ ଅଣା ହେଇଛି।
ମୁଁ
ଶ୍ଲୋକ ଖାଇବ?
ଦେଖ, 39ରୁ 40 ହେଇଗଲା।
ଶ୍ଲୋକ ଖାଇବ କି?
Happy birthday.
ଶ୍ଲୋକ ଖାଇବ? ମୁଁ ପଚାରୁଛି ବା, ଶ୍ଲୋକ ଖାଇବ?
Happy birthday
ଟମର ବର୍ଥଡେ, ସେ ଆପଣମାନଙ୍କୁ ଦେଖାଉଛି।
ତମର ବାର୍ଥଡେ, ବାବାର ବାର୍ଥଡେ।
ଆଚ୍ଛା, କହିଲା ଟମର ବର୍ଥଡେ।
ଦେଖ, ତମେ କହିଥିଲ ତୁମେ ପୁରା ବୁରି ବୁରି ଭୁନେଇ ଦେଲା।
ହଉ, କହିଥିଲି 6ରେ ଆସିବି ନା, ତାକୁ କହିଥିଲି 8:30ରେ ଆସିବି, 8:40 ହେଇଗଲାଣି, ସେ ସେୟା କହୁଛି। ଚାଲ, ତମ ଦି ଜଣ ଯାକ ନିଅ, ଖାଇଦିଅ ଦି ଜଣ ଯାକ ମୋମୋ। ଦେଖନ୍ତୁ, ଭାଇ ଭଉଣୀ ମୋମୋ ଖାଉଛନ୍ତି। ଭାଇ ଭଉଣୀ କହ କାହାଣୀ, ଏକାଠି ବସି ମୋମୋ ଖାଉଛି। ହଉନି, ପଡ଼ିଲାନି। ବାବା, ତୁ କାହା ସହିତ ମୋମୋଜ ଖାଉଛୁ? ଦିଦି ସହିତ ମିଶିକି? ଆଉ ଦିଦି ହଉଛନ୍ତି ତମର ବିగ్ ସିଷ୍ଟର, ବୁଝିଲ? ତମକୁ କେମିତି ଲାଗିଲା? କେମିତି ଲାଗୁଛି ଶ୍ଲୋକକୁ?
ଏ କୁଆଡେ ପଛକୁ ପଳେଇଲା।
ଜାଣିକିନା ଏଇଠି ଭିଡ଼ିଓ କରୁଛି। କହିଲି ଦି ଜଣ ଯାକ ମିଶିକି ଖାଉଛନ୍ତି ବୋଲି ସେ ପଳେଇଲା ସିଆଡ଼େ। ତୋର କେମିତି ଲାଗୁଛି? ଭଲ ଲାଗୁଛି ନା? ଆରଥରକ ତନ୍ଦୁରୀଟା ଖାଇଥିଲୁ, ଏଥର ଏଇଟା। ଶ୍ଲୋକ, ତମକୁ କେମିତି ଲାଗୁଛି? ଶ୍ଲୋକକୁ ଭଲ ଲାଗୁନି, ଦେଇଦେ ଦେଇଦେ, ଭଲ ଲାଗୁନି ଶ୍ଲୋକକୁ। ତମକୁ ଭଲ ଲାଗୁନି ନା? ଜାଣିକି ଫୁଲେଇ ହେଇକି ସିଆଡ଼େ ପଳେଇଲା। ମୁଁ କହିଲି ଏଇଠି ଏକାଠି ବାବା, ଏଇଠି ପାଖରେ ଟିକେ ବସ। ମୁଁ ଭିଡ଼ିଓ ଅଫ୍ କରିଦେଲି। ଆ ଭିଡ଼ିଓରେ ଆସିବ ବୋଲି ସେ ଦୂରକୁ ପଳେଇଲା। ଲୁଚି ଲୁଚି ଗୋଟେ ପିଲା ମୋମୋ ଖାଉଛି। କହୁନ କିଛି ଧନ। ଧନ ଦେଖୁନ, ପୁରା ଚୁପଚାପ ହେଇକିନା ଇଆଡ଼େ ବସି ପଡ଼ିଲା, କିଛି କହିଲାନି। ସବୁବେଳେ ଏମିତି ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ କୁଆଡ଼େ ପଳେଇବ। ସବୁ ଜିନିଷ ଶୁଣୁଛି ଆଉ ସବୁ କାନ ଦଉଛି, କିନ୍ତୁ କିଛି ହଁ। ରାତିର 10ଟାରେ ଭାଇ ଭଉଣୀ ବସିକି ଡ୍ରଇଂ କରୁଛନ୍ତି। ଭାଇ ବି ଡ୍ରଇଂ, ଭଉଣୀ ବି ଡ୍ରଇଂ। ଭାଇ, ତମେ କ'ଣ ଡ୍ରଇଂ କରୁଛ? ତାଙ୍କର ତ କାର୍ ଛଡ଼ା ଆଉ କିଛି ନାହିଁ। ଆଉ ଭଉଣୀ ସିଏ ଗୋଟେ ଏଇଟା ଗୋଟେ କରିଛି ଆଉ ତା ମାମୁଁ। ଧନ, ଏ ଧନ, ସେ କହିଛି ବା ତୁମେ ଦିଦି, ମାମା ଦିଦି ମୋ ସହିତ ଡ୍ରଇଂ କର। ସେ ବୋର ହଉଥିଲା, ସେ ବି ଡ୍ରଇଂ, ଇଏ ବି ଡ୍ରଇଂ। ରାତି 10ଟାରେ କେହି ଖିଆପିଆ କରିବନି, ଆଜି ଡ୍ରଇଂ କର ଖାଲି। ରାତିର 11ଟା ହେଲାଣି ଆଉ ଶ୍ଲୋକର ମୋର ଖେଳୁଛୁ ଅନ୍ଧ ପୋଟଳି। ମୁଁ ଅନ୍ଧ ହେଇଛି ଆଉ ଖୋଜୁଛି। କୁଆଡ଼େ ଗଲା ଶ୍ଲୋକ? କୁଆଡ଼େ ଗଲା? କୁଆଡ଼େ? ମୁଁ ତ ପାଉନି। କୁଆଡ଼େ ଗଲା? ମୁଁ କେତେ ଖୋଜିବି ଶ୍ଲୋକକୁ? କୋଉଠି ମୁଁ ଖୋଜିବି? ରାତି ଅଧରେ ମୋତେ କହୁଛି ଆଖି ବନ୍ଦ କରିକି ତାକୁ ଖୋଜ। ତ 2ଥର ଖେଳିବା। ଆମର ଏତେବେଳେ ଯାଏଁ ଡିନର ହେଇନି, ତାର ସରିଯାଇଛି, ତ ଝଡ଼ଉଛି ତା ଖାଇବା। ଆଉ କୁଆଡ଼େ ଗଲା ଶ୍ଲୋକ? ମୁଁ କେତେ ଖୋଜିଲିଣି କେତେ, କୁଆଡ଼େ ଗଲା ରେ? ମୁଁ ଆଉ ପାଉନି ତାକୁ। କୁଆଡ଼େ ଗଲା ମ? କୁଆଡ଼େ ଗଲା? ମୁଁ କୋଉଠି ଖୋଜିବି? ଏଇଠି ଅଛି, ମୁଁ କ୍ୟାମେରାରେ ଦେଖିଦେଲି। ହଉ ହଉ, ଆଖି ବନ୍ଦ କର। କୁଆଡ଼େ ଗଲା ଶ୍ଲୋକ? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ନାହିଁ ତ ଏଇଠି, ଏଇଠି ତ ନାହିଁ କୋଉଠି ନା। କୁଆଡ଼େ ଗଲା? ମୁଁ କେତେ ଆଡ଼େ ଖୋଜିଲିଣି, କୁଆଡ଼େ ଗଲା? ମୁଁ ତ ପାଉନି। ଆମର ଡିନର ସରିଗଲାଣି ଆଉ ସବୁ କାମ ଫାଇନାଲ ସରିଗଲାଣି ଏବେ, କାରଣ ଟାଇମ୍ ହେଇଗଲାଣି ବି ସେମିତି 11:55, ଆଉ 5 ମିନିଟ୍ ଅଛି। ତ ରାତି ଅଧରେ ଟିକେ କେକ୍ କଟିଂ କରିଦେବା ଆଉ ରାତିରେ କ'ଣ ସେଲିବ୍ରେସନ୍ କରିବା ଆଉ ଯାହା ସେଲିବ୍ରେସନ୍ କରିବା ମର୍ଣ୍ଣିଂ ହେଲେ କୁଆଡ଼େ କ'ଣ ଯିବା କ'ଣ କରିବା ପ୍ଲାନ୍ କରିବା। ଆଜିର ସେଲିବ୍ରେସନ୍ 12ଟା ପରେ ତ ହବାଟା ଟିକେ ଭଲ ଲାଗିବ, ସେଥିପାଇଁ କେକ୍ ନେବା ଆଉ କଟ୍ କରିଦେବା, ଟିକେ ତାଙ୍କୁ ୱିଶ୍ କରିଦେବା। ତ ଆଉ 5 ମିନିଟ୍ ଅଛି, ତ ମୁଁ ସେ 5 ମିନିଟ୍ ଶ୍ଲୋକ ସହିତ ଖେଳୁଛି ଏବେ, ଖେଳି ସାରେ ତାଙ୍କୁ ନେଇକି କେକ୍ କଟିଂ କରିବା। ଆଉ ଶ୍ଲୋକ ଏଠି ଆସିକି ବସିଯାଇଛି, ସେ ବି ଆମେ ଯୋଉ କେକ୍ ଆଣିଥିଲୁ ସେ ଦେଖିନି ନା କେକ୍ ଦେଖିବା।
ମୁଁ ଟିକେ ଟୋଇସ୍ କରିଥାଏ ଗୋଟେ
ସିଏ ଟିକେ ଯାଇଥାନ୍ତା, ସିଏ ଟିକେ ତା ବାବାଙ୍କ ପାଇଁ କେକ୍ ଚଏସ୍ କରିଥାନ୍ତା କହୁଛି। ଯେହେତୁ ସେ ଯାଇନି, ମୁଁ ଚଏସ୍ କରିକି ଆଣିଛି, ସେ ଦେଖିବ କେକ୍ଟା କେମିତି କେମିତି।
ଟକେ।
ରୁକ ରୁକ, ଏବେ ଖାଇବନି ବାବା, କଟିଂ ବେଳେ
ନା ନା, ମୁଁ କହିଛି ଖାଲି ଟକେ।
କାଟି ଚକୋଲେଟ୍।
ହଁ, ମୁଁ ସେଇଆ କହୁଛି, ମୁଁ କହିବି ଖାଇବିନି।
ହଁ ବା, ମୁଁ ଏଇଟା ବାହାର କରୁଛି।
ୟମ୍ମି କ୍ରିମଟା ପଡ଼ିଛି ଚାରିପଟେ ଏମିତି କ୍ରିମ୍ କ୍ରିମ୍।
ୟମି କେମିତିଆ ପଡ଼ିଛି କେମିତି ଦେଖିବ ବୋଲି ଠିଆ ହେଇଛି।
ୟମ୍ମି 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 ଲାଗିବ।
ଭଲ ହେଇଛି, ୟମି ଲାଗିବ।
ହଁ, ଦାଦା କହୁଛି ୟମ୍ମି।
ହୁଁ, ଏଇଟା ହେଲା କେକ୍। ନାଇଁ ନାଇଁ, ଯିବ ଦେଖାନ୍ତିନି, ଆମେ ଆଗ ପାପା କେକ୍ କଟିଂ କରିସାରିଲେ ତମେ ଖାଇବ।
ଚେରି
ଚେରି ଏଇଠି ପଡ଼ିଛି, ତମେ ଖାଇବ ନିଶ୍ଚିତ।
ଗୋଟେ ଦେଇଛି।
ତ ଇଏ ହେଲା ଆମର କେକ୍। ହବିଙ୍କର ମୁଁ ତାକୁ ଆରେଞ୍ଜ କରିଦେବା ଟିକେ, ଇଏ ଆଗ ସଜେଇଦେବା।
White white skin. କର କର।
କାଇଁ ଦେଲେ ମାମା ଖାଇବ ଆଉ।
Yummy yummy cake, yummy yummy cake.
Yummy yummy cake.
ରୁହ।
ବାଜିଗଲାଣି, ଯିବା ତାଙ୍କ ପାଖକୁ। ବାପାକୁ ତ ଜାଣିଛନ୍ତି କେକ୍ କଟିଂ ହବ, ସିଏ ପୁରା ଅନେଇକି ବସିଛନ୍ତି କେକ୍ କଟିଂ। ଏଇ ତାଙ୍କ ଶାଳୀ, ମୁଁ ଆସିବା ପୂର୍ବରୁ ଶାଳୀ ଖାଇଲେଣି।
ସିଏ ଆଗେ ବନ୍ଦ କଲାଣି ବା।
Happy birthday to you,
Happy birthday to you.
Thank you,
happy birthday.
Happy birthday to you ମଉସା।
Happy birthday, Baba.
ସିଏ ହାପି birthday କରିଛି।
thank you,
ହଉ, ହାପି ବର୍ଥଡେ ମଉସା।
Happy birthday, happy birthday.
thank you, thank you. ହଉ, ମୁଁ ରଖୁଛି ହେଲା।
Happy birthday, Baba.
ହଁ, thank you.
ଟିକେ ଆମେ କେକ୍ କଟିଂ କେକ୍ ରେଡି କରିକି ଆଣିଲା ବେଳକୁ ତାଙ୍କ ଶାଳୀ ୱିଶ କରି ସାରିଲାଣି।
ଭଲ ପାଇବ ମତେ।
ବାବା, ସେଇଠୁ ଟେବୁଲଟା ଆଣିଲୁ,
ଏଇଠି ଏଇଠି କପଡ଼ା
କବାଟଟା ଦେଇଦେ।
ଆରେ କ୍ରିମ କର ଖାଇଦେବେ।
ହଉ ହଉ ହଉ, ଟିକେ ରୁହ,
ଫଟୋ ଫଟୋ ଉଠେଇ ଦେଇଛ।
ରୁହ, ଅଫ୍ କରିଦେ, ଅଫ୍ କରିଦେ।
ରହ ରହ।
Happy birthday to you. Nobody like you.
Nobody like you.
Happy birthday, Baba.
Thank you.
ଏଇଟା ଯେତେବେଳେ ଆସିଲେ ମତେ ଡର ଲାଗିବ,
ନା ନା ନା,
କେକ୍ କାଟି, କେକ୍ କାଟି, କାଟି। ଶ୍ଲୋକ ପୁରା ବ୍ୟସ୍ତ ହେଇଗଲାଣି କେକ୍ ଖାଇବ ବୋଲି। Happy birthday to you, happy birthday to you, happy birthday
ଆରେ କାଟ, ସିଏ କାଟିବ।
ତୁ କହିଦେ happy birthday ବାବା।
dear Patidev.
Happy birthday.
ବାବା happy birthday କହିଦିଅ ତମେ।
Happy birthday to Shloki.
ଇଟାକୁ କାଟିଦିଅ।
ଦେ ଦେ।
ଚେରିଟା ଭଲ ଲାଗିବ ତତେ?
ସେଇଟା ଖାଲି।
ନା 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 ନା।
ଓକେ ଓକେ ଓକେ, ବାପାଙ୍କ ଆଗ ଦେଇଦିଅ ମିଠା ଟିକେ। Happy birthday.
ବାବା, ଚେରିଟା କାଟିଦିଅ।
Thank you.
ସେଟା କାଟନ୍ତିନି, ସେଟା ଖାଉଦିଅ
ଚେରିଟା କାଟିବନି,
ନା ନା, ଚେରି କାଟିଦିଅ।
ଆଉ ମାମା ଦିଦିକୁ ଦିଅ, ମାମା ଦିଦିକୁ।
ନା ନା, କାଟିଦିଅ ଚେରି।
ନା ତ
ସେ ଚେରି କାଟିବା ପାଇଁ ବ୍ୟସ୍ତ ଲାଗି ପଡିଛି। ଭଲ ଲାଗୁଛି ଚେରି?
ଖାଇବନି ସେ ଖାଇବ।
କାଟିଦିଅ ଭଲରେ ମାମାକୁ। ସବୁ କ୍ରିମଟା ଦିଅ, ମୁଁ କାଟି ଦଉଛି।
ଟିକେ ଟିକେ କର, ମୁଁ ଖାଇବିନି ଆଉ।
ନିଅ। ସମସ୍ତଙ୍କ ପେଟ ପୁରା ଫୁଲ ଅଛି, କେକ୍ ବି କେହି ଖାଇପାରିବନି ମତେ ଲାଗେ। ଟିକେ ଟିକେ ଖାଇଦିଅ। ମାମା ଟିକେ ନେଇଯା, ଟିକେ ଖାଉନୁ, ଆଁ କରୁନୁ।
ଟିକେ ଖାଆନ୍ତୁ।
ଏତିକି ଶ୍ଲୋକ ନିଅ
ସେ ବି ଟିକେ
ରଖିଦେ ରଖିଦେ।
ନା, ସିଏ ଖାଇବ କେକ୍। ବାବା ଖାଇବୁ?
ସେ କ୍ରିମଟା ଖାଏ।
ଆମ ବର୍ଥଡେ ସେଲିବ୍ରେସନ ସରିଗଲା।
କଣ ଖୋଜୁଛ କଣ?
ଏ ଫ୍ରିଜରେ ରଖିଥିଲ କି? ସେ ଟାଣ ହେଇଯାଇଛି।
ଟିକେ ଟାଣ ହେଇଯାଇଛି।
ହୁଁ।
ଏଇଟା ଖାଉନୁ, ଏଇଟା ଚକୋଲେଟ୍।
ହଁ, ଏଇଟା ଖା, ଏଇଟା ଗୋଟେ ନେ।
କେମିତି ବାଛି ବାଛି କେକ୍ରୁ ଖାଉଛି।
ଛୋଟ ଛୋଟ ଇଏ ଚକୋଲେଟ୍ ଗୁଡ଼ା ଖାଇବ।
ସେଟା ଆମ ଘର କେତେ ପଡ଼ିଛି, ଥୁଆ ହେଇଛି।
ତା ଭିତରେ ଯୋଉ ଟିକ୍ ଟିକ୍ ଚକୋଲେଟ୍ ସବୁ ପଡ଼ିଛି, ତାକୁ ହିଁ ଖାଉଛି।
ଆଉ ଏଇଟା ଖା ଏଇଟା।
ହୁଁ, ସେଟା।
ଶ୍ଲୋକର କେକ୍ ଖାଇବା ଦେଖନ୍ତୁ।
ଏଇଟା
ଏ ପୁରା ଦେଖୁନୁ ସେ କେମିତି ଖାଉଛି, ପୁରା ପୁରା କେକ୍କୁ ସେ ବାହାର କରିକି ପୁରା କେକ୍ ସହିତ ତା ମାନେ ତାକୁ ଏତେ ଟେଷ୍ଟି ଲାଗୁଛି, ତାର ୱେଟ୍ ନାହିଁ।
ହଁ, ସେଇଟା ତମେ ଜାଇନା ପକେଇଦେଲ।
ଚଲେଇଛି ସବୁ ବାଛି ବାଛି, ମାନେ କଣ ଉପରୁ ଉପରୁ କ୍ରିମ୍ ଗୁଡା ଖାଉଛି।
ଚକୋଲେଟ୍ ଗୁଡ଼ା ପଡ଼ିଛି ନା ଛୋଟ ଛୋଟ।
ଏଇ ଟିକ୍ ଟିକ୍ ଚକୋଲେଟ୍ ଯୋଉ ପଡିଛି ତାକୁ ଖାଉଛି। ରଖିବା କି ନାହିଁ?
ରଖିପାରୁନି, ଖାଇବି।
ରଖିବାନି, ଏମିତି ଖାଉଥିବ। ଏବେ ରୁଟି ଖାଇଲା ବେଳକୁ କହିଲ ମୋ ପେଟ ପୁରା ଫୁଲ, ଏଗୁଡା କେମିତି ଖାଉଛ? ଦେଖନ୍ତୁ କେମିତି ଖାଉଛି ଛୋଟ କେକ୍ ସ୍ମାଶ, କେକ୍ ସ୍ମାଶ। ରଖିଦିଅ ବାବା, ସେତିକି କାଲି ଖାଇବା। ଏମିତି କରିକି ଖାଆନ୍ତିନି। ପୁରା କେକ୍ର ଅବସ୍ଥା ଆଉ ନାହିଁ। କେକ୍ କଟ୍ କରିକିନା ଯିଏ ଯୁଆଡ଼େ ପଳେଇଲେ, ସିଏ ତାର ଚଲେଇଛି। ବାବା ଦେଖ, ପୁରା କେକ୍କୁ ନଷ୍ଟ କଲାଣି। ନାଇଁ, ସେତିକି ସେତିକି, ଆଉ ନାହିଁ।